ରାଗିଲେ ରୋଗୀଙ୍କ ସମ୍ପର୍କୀୟ, ଭାଙ୍ଗିଲେ ମେଡିକାଲର ଆସବାବପତ୍ର, ବାହାରେ ବି କଲେ ହଙ୍ଗାମା। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ। ଜଣେ ରୋଗୀଙ୍କ ମୃତ୍ୟୁ ପରେ ତାଙ୍କ ସମ୍ପର୍କୀୟମାନେ ମେଡିକାଲରେ ଏଭଳି ହୋହାଲା କରିଛନ୍ତି। ଭୁବନେଶ୍ୱର ଶହୀଦନଗରଠାରେ ଥିବା ଟ୍ରିନିଟି ହସ୍ପିଟାଲରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ପ୍ରବଳ ଉତ୍ତେଜନା ଦେଖାଦେଇଛି ଉକ୍ତ ହସ୍ପିଟାଲ ପରିସରରେ। ସୂଚନା ମୁତାବକ, ଗତକାଲି ରାତି 10ଟା 30 ସମୟରେ ୟୁନିଟ୍ 3 ଅଞ୍ଚଳର 35 ବର୍ଷୀୟ ଯୁବକ ସଞ୍ଜୟ କୁମାର ସାହୁ ଦୁର୍ଘଟଣାରେ ଶିକାର ହୋଇଥିଲେ। ଏହାପରେ ତାଙ୍କ ପରିବାର ଲୋକେ ତାଙ୍କୁ ଟ୍ରିନିଟି ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିଲେ। ମେଡିକାଲ ପକ୍ଷରୁ ସଞ୍ଜୟଙ୍କ ଅପରେସନ ପାଇଁ 16 ଲକ୍ଷ ଟଙ୍କା ଦାବି କରାଯାଇଥିଲା। ସଞ୍ଜୟଙ୍କ ପରିବାର ଲୋକେ ମଧ୍ୟ ଟଙ୍କା ଜମା କରିଥିଲେ। ହେଲେ ଟଙ୍କା ଜମା କରିବାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏନେଇ ପରିବାର ଲୋକେ ଅଭିଯୋଗ କରିଥିଲେ କି ଡାକ୍ତରଙ୍କ ଅବହେଳା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି। ଏହାପରେ ଏହାକୁ ନେଇ ଆରମ୍ଭ ହୋଇଥିଲା ଲଙ୍କାକାଣ୍ଡ। ମୃତକଙ୍କ ସମ୍ପର୍କୀୟମାନେ ମେଡିକାଲ ଭିତରେ ପଶି ମେଡିକାଲର ଆସବାବପତ୍ର ଭଙ୍ଗାରୁଜା କରିବା ସହିତ ଡାକ୍ତର ଓ ମେଡିକାଲ ଷ୍ଟାଫମାନଙ୍କୁ ଗାଳିଗୁଲଜ କରିଛନ୍ତି। ଏନେଇ ପୋଲିସ ଖବର ପାଇବା ପରେ ସେଠାରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି। ହେଲେ ଏନେଇ ଅଧିକ ଖୋଳତାଡ଼ ଜାରି ରଖିଛି ଶହୀଦନଗର police. Bureau report, DTV Odia.